ଆଜି ଆମେ ଗଣିତ ପଢ଼ିବା। ଗଣିତ ପଢ଼ିବା କିଛି ଆମେ ଭଗବାନଙ୍କୁ ଟିକେ, ଜଗନ୍ନାଥଙ୍କୁ ପ୍ରଣାମ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଆଜି ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମେ ଜାଣିବା ମାନେ 20 ଅଙ୍କ ବିଶିଷ୍ଟ, କ୍ରମାନ୍ୱୟରେ 20 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଆମେ ଯୋଗ କରିପାରିବା ସେ ବିଷୟରେ ଆଜି, ଆଉ ଯୋଗଫଳ କେତେ ହେବ ଆମେ ସେ ବିଷୟରେ ଜାଣିବା। 20 ମାନେ 20ଟା ଅଙ୍କ ବିଶିଷ୍ଟ କ୍ରମାନ୍ୱୟରେ। ଏବେ ଦେଖ, 150 ମିଶାଣ 151 ମିଶାଣ 152 ମିଶାଣ ଏମିତି କରି କରି କେତେ ଜାଣିଥିବ? 169 ପ୍ଲସ୍ 169। ଏ ଭିତରେ 120ଟା, ମାନେ 20ଟା ସଂଖ୍ୟା ରହୁଛି ନା ନାହିଁ? କେତେଟା ହେଲା? 50କୁ ମିଶେଇକି କେତେ ହେବ? 20ଟା ହେବ ନା ନାହିଁ? 52, 153, 154, 155, 156, 157, 158, 159। ଏଠି ମୁଁ ଇଏ କରିଦେଉଛି ଟିକେ ଡଷ୍ଟରଟା। 158 ଭଲ ଭାବେ ଲେଖିଦେଉଛି, ମିଶାଣ 159 ମିଶାଣ 160 ମିଶାଣ 161 ମିଶାଣ 162 ମିଶାଣ 163, 164, 165, 166, 177, 168, 159। ଏ ଭିତରେ 20ଟା ସଂଖ୍ୟା ହେଲା ନା ନାହିଁ? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ହେଲା ନା ନାହିଁ? ଦେଖ ଗଣିତ।
ହେଲା ସାର୍।
20ଟା ହେଲା ନାହିଁ? ଆର ଯୋଗଫଳ କେତେ ହେବ? ଆର ଯୋଗଫଳ ଆମେ ସାଙ୍ଗେ ସାଙ୍ଗେ ଜାଣି ଦେଇପାରିବା। କେମିତି ହେବ ଜାଣିଦେବା ନା? ଆର ଯୋଗଫଳ ହେଉଛି କେତେ ହେବ? ଏଇଟା 20 ଅଙ୍କ ବିଶିଷ୍ଟ ସଂଖ୍ୟା, ମନେ ରଖ, ଏଇଟା ହେଉଛି 20 ଅଙ୍କ ବିଶିଷ୍ଟ, 20ଟା ଅଙ୍କ ବିଶିଷ୍ଟ ଯୋଗ, 20ଟା ଅଙ୍କ ବିଶିଷ୍ଟ ଯୋଗଫଳ। ହେଲା, କ'ଣ କରିବା ଆମେ? ଏମିତି ଯଦି ଆମେ ସବୁ ଯାକ ମିଶେଇବା ଆମକୁ ବହୁତ ସମୟ ଲାଗିବ ନା ନାହିଁ?
ହଁ ସାର୍।
ଆମେ ସାଙ୍ଗେ ସାଙ୍ଗେ କରିବା କି ଆର ଯୋଗଫଳ କେତେ ହେବ? କ'ଣ କରିବା? ଏ ପ୍ରଥମ ଅଙ୍କ ସହିତ ଆଉ କ'ଣ କରିବା? ଏ ଲାଷ୍ଟ ନମ୍ବରକୁ ଆମେ କ'ଣ କରିବା? ମିଶେଇ ଦେବା। 150 ପ୍ଲସ୍ କେତେ? 169।
169।
ଏଇଟା ମିଶେଇଦେବା, କେତେ ରହିବ? 9 ହେବ, 6 5 11, 1 ରହିବ, 1 1 2 1 3।
3।
ଲାଷ୍ଟକୁ ଏପଟେ ଗୋଟେ ଶୂନ ଦେବା, ଆର ଯୋଗଫଳ ହେବ ଏତିକି, 3190। କିନ୍ତୁ ଏଇଟା ହେଉଛି କେତେ? 20ଟି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ।
ହଁ ସାର୍।
ଅନ୍ୟ ସଂଖ୍ୟାର ହେବନି, 20ଟି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଏତିକି ଆସିବ। ଏଇଟା ଠିକ୍ ହେଉଛି କି ନାହିଁ ଆମେ ଗୋଟେ ଆର ଗୋଟେ ପ୍ରମାଣ ତଥ୍ୟ ନେବା, ଗୋଟେ ସୂତ୍ର ପକେଇବା, n into n plus 1 ବିଭକ୍ତ 2 କରିବା। N ହେଉଛି ଏଇଟା ଠିକ୍ ଅଛି ନା? ଆମେ ଯେଉଁ ଯୋଗଫଳ କଲେ, ଏ ଯୋଗଫଳ ଆମେ ସିନା ଏ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ନେଇକି ଆମେ ଯୋଗ କରି ଜାଣିଦେଲେ ଯେ ଆର ଉତ୍ତର ଏତିକି ଅଛି। କିନ୍ତୁ ଆମେ ତାକୁ ସୂତ୍ର ଅନୁସାରେ ଯଦି ପ୍ରୋସେସ୍ ଅନୁସାରେ କରିବା ତାହେଲେ କେତେ ହେବ? ଆମେ ଯୋଗଫଳ କରିବା। N ହେଉଛି କ'ଣ? ଆମେ 20ଟି ସଂଖ୍ୟା ନେଇଛେ, ଏଠି n ଜାଗାରେ ଆମେ 20ଟି ସଂଖ୍ୟା ପକେଇବା। 20 ଇଣ୍ଟୁ ପ୍ରଥମ ସଂଖ୍ୟା ନେବା 150 ପ୍ଲସ୍ ଆଉ ପ୍ଲସ୍ ଏଠି 1 ମାନେ ଶେଷ ସଂଖ୍ୟାକୁ ନେବା 169 ହେଲା। ଏଠି ପକେଇକି ଆମେ 2 ଡିଭାଇଡେଡ଼ କରିଦେବା। ହେଲା, ଏ 2ରେ 20 କରିବ କଟିବ ନା ନାହିଁ? 2 ଦଶା 20, 20 ନା ନାହିଁ? ତାପରେ 150 ମିଶାଣ
ଆଉ ଦେଖିଲା ବେଳକୁ କୋଳେଇ ଦଉଛି ପୁରା, କାଲି ଘଣ୍ଟେ ମତେ ଲାଗିନି ଏରା କରେଇ।
159 ମିଶେଇଦେବା। 9 6 5 11 1 ନହେଲେ 1 1 2 1 3 ହେଲା। ତାହେଲେ କେତେ ଆମେ ଗୁଣିବା? ଗୁଣିବା ନା ନାହିଁ?
ହଁ ସାର୍।
10 ଅଛି, 10 ନୂଆ 90 ନେଲା କେତେ? 9। ହଁ, 10 1 10, 10 9 19, 1, 10 3 30, 1, କେତେ ହେଲା?
31।
31। ହେଲେ ଏଇ ଯଗଫଳ ମିଶା ଠିକ୍ ଅଛି ନା ନାହିଁ?
ହଁ ସାର୍, ଠିକ୍ ଅଛି ସାର୍।
ଆମେ ଯେଉଁ ମିଶେଇଲେ, ଏଇଟା ସୂତ୍ର ଅନୁସାରେ ଆମେ ଏଟାକୁ କଲେ ନାଇଁ କି?
ହଁ ସାର୍।
ଏଟାକୁ ଆମେ ସୂତ୍ର ଅନୁସାରେ କଲେ ଯେ ଯଗଫଳ ଠିକ୍ ହେଉଛି ନା ନାହିଁ। କିନ୍ତୁ ଆମେ ବେସିକରେ ଆମେ କେତେ କୋଉଟା ସହଜରେ କଲେ, ସହଜରେ କୋଉଟା କଲେ? ଏଇଠି ମିଶେଇ ଦେଲେ, ଡାଇରେକ୍ଟ ଗୋଟେ ଶୂନ ପକେଇକି କରିଦେଲେ। କିନ୍ତୁ ଯଦି ଆମେ ବେସିକ ଆମେ ସୂତ୍ର ଅନୁସାରେ କରିବା, ଏ ଅନୁସାରେ କରିବା। ଆଜିକାଲି ଇଣ୍ଟରଭ୍ୟୁ ଜାଗାରେ ମଧ୍ୟ ପଡ଼ୁଛି, ଆଦର୍ଶ ବିଦ୍ୟାଳୟରେ ଆଉ ଇଏ ନବୋଦୟ ବିଦ୍ୟାଳୟରେ ଏ ଜାଗା ଇଣ୍ଟରଭ୍ୟୁ ଜାଗାରେ ଏ କୋଶ୍ଚିନ୍। ଆଉ ଯେଉଁମାନେ ଇଣ୍ଟରଭ୍ୟୁ ଜାଗା ଯାଉଛନ୍ତି, ସେମାନେ ଏ ବିଷୟ ଟିକେ ଭଲ ପ୍ରିପେୟାର ହେଇକିରି ଗଲେ ଆହୁରି ପରୀକ୍ଷାରେ ଭଲ ଉତ୍ତୀର୍ଣ୍ଣ କରିବେ। ଯଦି ଭିଡ଼ିଓଟି ଭଲ ହେଇଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ନିଶ୍ଚିତ ଭାବେ ଦେଖିବେ, ଭୁଲିବେନି, ସ୍କିପ୍ ଆଦୌ କରିବେନି। Tata, bye bye.